ବୋଝେଇ ଟ୍ରକ୍ ଡ୍ରାଇଭରକୁ ଧରି ନିର୍ଧୁମ ଛେଚିଲେ ଲୋକେ। ଯାଜପୁର ରୋଡ ଦଳା ନିକଟରେ ଏକ ଗାଈ ଚମଡ଼ା ବୋଝେଇ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ସ୍ଥାନୀୟ ଲୋକେ ଧରି ନିର୍ଧୁମ ଛେଚିଲେ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଯାଜପୁର ରୋଡ ଅହମ୍ମଦନଗରରୁ OD 04 K 6941 ନାମକ ଏକ ଟ୍ରକରେ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗାଈ ଚମଡ଼ା ନେଇ କଲିକତା ଅଭିମୁଖେ ଯାଉଥିଲା। ଏହି ଗାଡ଼ିରୁ ଦୁର୍ଗନ୍ଧ ବାହାରୁଥିବାରୁ ସ୍ଥାନୀୟ ଲୋକେ ଟ୍ରକଟିକୁ ଦେଖି ସନ୍ଦେହ କରିଥିଲେ ଏବଂ ଏହି ଟ୍ରକଟିକୁ ଅଟକାଇ ଗାଈ ଚମଡ଼ା ବୋଝେଇ ହୋଇଥିବା ଦେଖିଥିଲେ। ଫଳରେ ସ୍ଥାନୀୟ ଲୋକ ଓ ଯାତାୟାତ ଲୋକମାନେ ଉତ୍ତ୍ୟକ୍ତ ହୋଇ ଡ୍ରାଇଭର ଓ ହେଲ୍ପରକୁ ନିର୍ଧୁମ ଛେଚିଥିଲେ। ସୂଚନା ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଟ୍ରକଟିକୁ ଓ ଡ୍ରାଇଭରକୁ ଥାନାକୁ ଆଣିଥିଲେ। ଡ୍ରାଇଭର ଏସ୍ କେ ମୁର୍ଶିଦ ଓ ହେଲ୍ପର ଏସ୍ କେ ନିଜୁଆ ଉଭୟଙ୍କ ଘର ଭଦ୍ରକର ପୁରୁଣା ବଜାରରେ ବୋଲି ଜଣାପଡ଼ିଛି।
ଆମ ଘର ହେଉଛି ଭଦ୍ରକ।
ଗାଡ଼ି କୋଉଠିକାର?
ଗାଡ଼ି ଭଦ୍ରକ।
ଭଦ୍ରକ କୋଉ ଜାଗା?
ଭଦ୍ରକ ଏଟା ହେଉଛି ଶଙ୍କରପୁର, ତାଙ୍କ ମାଲିକ ଘର।
ଆଗରୁ କେତେ ଥର ନେଲେଣି?
ଆଗ କେତେ ଥର ନେଇଥିବେ ମୁଁ କହିପାରିବିନି।
କ'ଣ ଘଟିଲା ଆଜ୍ଞା ସେ ରାସ୍ତାରୁ ଯୋଉ ନେଇ ଯାଉଥିଲେ?
ସେ ନେଇକି ଯାଉଥିଲି, ସେ ବାଇକ୍ ନେଇକି ଗଲେ, କହିଲା କ'ଣ ଅଛି ସାଇଡ଼୍ କର। ମୁଁ ସାଇଡ଼୍ କରିଦେଲି। କହିଲେ କ'ଣ ଅଛି? ମୁଁ ଚମଡ଼ା ଅଛି, ବାସ୍ ଏଇ କଥାଟା। ଆଉ
ସେ ଯୋଉ ଗାଡ଼ି ନେଇକି ଯାଉଥିଲେ, କ'ଣ ଯାଉଛି ଆଜ୍ଞା ସେ ଗାଡ଼ିରେ?
ସେ ଗାଡ଼ିରେ ଚମଡ଼ା ଯାଉଥିଲା।
କି ଚମଡ଼ା?
ଏ ଗୋରୁ ଚମଡ଼ା, ଖାସି ଚମଡ଼ା, ମେଣ୍ଢା ଚମଡ଼ା।
କୋଉଠି ଯାଉଥିଲା?
ସେ ଯାଉଥିଲା କଲିକତା। ହଁ, ସେ ଚମଡ଼ା ମାଲିକ।
ସେ ମାଲିକ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ବାଦଲ।
ପୁରା ନାଁଟା କୁହନ୍ତୁ।
ପୁରା ନାଁଟା ସାର୍ ମୁଁ କହିପାରିବିନି।
ଅନ୍ୟପଟେ ଏହି ଗାଈ ଚମଡ଼ା ବିକ୍ରୟ ଦୀର୍ଘ 3 ବର୍ଷରୁ କରୁଛନ୍ତି ଏବଂ କେନ୍ଦୁଝର, ମୟୂରଭଞ୍ଜ, ଆନନ୍ଦପୁର, କୋରେଇ, ବିଞ୍ଝାରପୁର ଓ ଯାଜପୁର ରୋଡ ଭଳି ସ୍ଥାନରୁ ଏହି ଗାଈ ଚମଡ଼ାକୁ ସଂଗ୍ରହ କରି ଭଦ୍ରକ ଓ କଲିକତାକୁ ପ୍ରତ୍ୟେକ ମାସରେ ଦୁଇଥର ପଠାଯାଏ ବୋଲି ଯାଜପୁର ରୋଡ ସ୍ଥିତ ଅହମ୍ମଦନଗରର ମାଲିକ ଶେଖ ଅଜିଜୁର ରେହମାନ କହିଛନ୍ତି।
ହଁ, ମୁଁ ଶେଖ ଅଜିଜୁର ରହମାନ, ଅହମ୍ମଦନଗର, ଯାଜପୁର ରୋଡ଼। ନା, ଚମଡ଼ାଟା ଯାଉଥିଲା କଲିକତା। ଯେହେତୁ ଏଠି ଫ୍ୟାକ୍ଟ୍ରି ନ ରହିବାରୁ ଓଡ଼ିଶାରେ ସେ କଲିକତା ଯାଉଥିଲା। ସେଠି ଫ୍ୟାକ୍ଟ୍ରିରୁ ସେଠି ବେଲ୍ଟ, ପର୍ସ, ମନି ପର୍ସ, ଜୋତା ତିଆରି ହେଉଛି, ସେଠି ବାହାରକୁ ଦେଶକୁ ଯାଉଛି, ଆମ ଇଣ୍ଡିଆ, ଅଲ୍ ଇଣ୍ଡିଆ ବିଶେଷରେ ବିକ୍ରି ହେଉଛି। ଯେହେତୁ ଏଠି ଫ୍ୟାକ୍ଟ୍ରି ନ ରହିବା ଉଦ୍ଦେଶ୍ୟରୁ ସେଠି ଯାଉଛି। ଆଉ ଦ୍ୱିତୀୟ କଥା ହେଲା, ସେ ଗୋଟେ କାର୍ ବାଲାକୁ ମୁଁ ଶୁଣିବାକୁ ପାଇଲି, ଗୋଟେ କାର୍ ବାଲାକୁ ସାଇଡ଼୍ ମାରିଗଲୁ, ସେ ଭଦ୍ରଲୋକ ଅଟକେଇକି କଲେ। ତ ଥାନାବାଲା ଆଣିକି ଆମକୁ ଫୋନ୍ କଲେ। ତ ଆମେ ଆମର କାଗଜପତ୍ର ଯେଉଁ ଅଛି, 1 ନମ୍ବର କାଗଜପତ୍ର ଏ ୱିଲ୍ରେ ଆମର ସବୁ 1 ନମ୍ବରରେ ଯାଉଛି। ମୁଁ ସାର୍ଙ୍କୁ ଆଣିକି ସବମିଟ୍ କରିଦେଇଛି। ସାର୍ ଭେରିଫାଇ କରୁଛନ୍ତି କରିକି।
ବେପାର ଆପଣ କରୁଛନ୍ତି ଚମଡ଼ା ବେପାର, ଲାଇସେନ୍ସ ଅଛି ଗଭର୍ଣ୍ଣମେଣ୍ଟ?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ GST ଦିଆଯାଇଛି।
ଧରିକି ଏ ବେପାର କରୁଛନ୍ତି?
ଏ 3-4 ବର୍ଷ ଅଛି। ଆମର ପ୍ରତ୍ୟେକ ମାସରେ GST ଦିଆହେଉଛି, ପେଡ଼୍ କରାହେଉଛି। ଆମର ଆଜିର ନାହିଁ, ଆଉ 4-5 ବର୍ଷ ହେଲା।
କୋଉ ଜାଗାରୁ ଆଜ୍ଞା ଆସୁଥିଲା ଏ?
ଆମର କଲେକ୍ସନ୍ ହେଉଛି କେଉଁଝର, ଆଉ ଆପଣଙ୍କର ମୟୂରଭଞ୍ଜ, ଆଉ ବିଞ୍ଝାରପୁର, କୋରେଇ, ଆଉ ଯାଜପୁର ରୋଡ଼ ବି ସେଠି ଚମଡ଼ା ସବୁ କଲେକ୍ସନ୍ ହେଉଛି। ଆଉ ଆନନ୍ଦପୁର, ସବୁ ଜାଗାରୁ କଲେକ୍ସନ୍ ହେଇକି।
କେତେ ମାଲ ଯାଉଥିଲା, କେତେ ଟନ୍ ହବ ଯାଉଥିଲା?
ଟନ୍ ତ ଆମେ ତ ଓଜନ କରିନୁ, କିନ୍ତୁ ପିସ୍ ହିସାବରେ ତାର ଭ୍ୟାଲୁଏସନ୍ 5-6 ଲକ୍ଷ ଟଙ୍କା ହେବ। ସେ ବିଲ୍ ଅଛି, ଆପଣ ବିଲ୍ ପିସ୍ ସବୁ କିଛି ଅଛି।
କୋଉଠୁ ଯାଉଥିଲା?
ଏପଟେ ଯାଜପୁର ରୋଡ ପୋଲିସ ଘଟଣାର ସତ୍ୟାସତ୍ୟ ପାଇଁ ଶେଖ ଅଜିଜୁର ରେହମାନଙ୍କ କାଗଜପତ୍ରକୁ ତଦନ୍ତ କରୁଛି। ଏଠି ପ୍ରଶ୍ନ ଉଠୁଛି, ଗାଈ ଚମଡ଼ା ଆସୁଛି କେଉଁଠୁ? ଯଦି ଆସୁଛି, ତେବେ ଗୋହତ୍ୟା ସୁନିଶ୍ଚିତ ହେଉଛି। ଯେଉଁ କଂସେଇ ଖାନାରେ ଗୋହତ୍ୟା ହେଉଛି, ତାକୁ ଲାଇସେନ୍ସ ଦେଇଛି କିଏ ଆଉ କେତେ ଦେଇଛି? ଯଦି ବେଆଇନ ଗୋହତ୍ୟା ହେଉଛି, ତେବେ ପ୍ରଶାସନ ଚୁପ୍ କାହିଁକି? ଏମିତି ଅନେକ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। ତେବେ ଏଥିପ୍ରତି ଦୃଢ଼ ତଦନ୍ତ ହେବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।